ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ବାଲେଗାଁ ପଞ୍ଚାୟତର ଲାଣ୍ଡୁଗୁଡ଼ା ଗ୍ରାମରେ ଦିନ 10 ଘଟିକା ସମୟରେ ତିନି ଜଣ ଯୁବକ ପହଞ୍ଚି ମହୁ, ବାଘନଖ, ଭାଲୁନଖ ଏବଂ ବାଘଛାଲ ବିକ୍ରି କରୁଥିଲେ। ଗ୍ରାମର ନୀଳା ମାଝୀ ପାଣି ପାଇଁ ନିକଟ ପାଇପକୁ ଯାଇଥିଲେ। ଘରେ କେହି ନଥିବା ବେଳେ ଏହି ସୁଯୋଗରେ ଏହି ତିନି ଜଣ ଘରେ ପଶି ଏକ ବାକ୍ସରେ ଚାବି ପଡ଼ିଥିବା ଦେଖି ଆଣିଥିବା ଲୁହାର ନିହଣରେ ଭାଙ୍ଗି ସେଥିରେ ଥିବା ସୁନାର ମାଳି, 500 ଟଙ୍କା, ପିତ୍ତଳ ଢାଳ ଚୋରାଇ ନେଇଯାଇଛନ୍ତି। ଏହି ତିନି ଜଣ ଚୋରି କରିବା ସମୟରେ ତାଙ୍କ ମଧ୍ୟରୁ ଜଣଙ୍କର ମୋବାଇଲ ଛାଡ଼ି ଚାଲିଯାଇଥିଲା। ପାଣି ଆଣି ନୀଲା ମାଝୀ ଘରକୁ ଆସି ଦେଖେ ତ ବାକ୍ସ ଖୋଲା ଅଛି, ରଖିଥିବା ଜିନିଷ ନାହିଁ। ଏହି ସମୟରେ ମୋବାଇଲ ନେବା ପାଇଁ ଆସିଥିବା ଚୋର ଜଣକ ମୋବାଇଲ ନେଇ ପଳାଇ ଯାଉଥିଲା। ନୀଲା ମାଝୀ ଚୋର ଚୋର ବୋଲି ପାଟି କରିବାରୁ ଗାଁ ଲୋକେ ଏହି ତିନି ଜଣଙ୍କ ମଧ୍ୟରୁ ଜଣକୁ ମୋଟର ସାଇକେଲ ସହ ଧରିବାରେ ସଫଳ ହୋଇଥିଲେ। ଧରାପଡ଼ିଥିବା ଯୁବକ ଜଣକ ହେଲେ ପିଣ୍ଟୁ ଶବର। ବଲାଙ୍ଗୀର ଜିଲ୍ଲାର ବାସିନ୍ଦା ବୋଲି ସେ ନିଜକୁ କହୁଛନ୍ତି।
ଘରେ ଆରି ମୁଇଁ ଘରେ ଓଲି କରି ଦକଲି ଖାଇ ସେ କୋନେ ମୋर କୁଚିକ ଭାଙ୍ଗଲା ଅଛି ଆର୍ ଆଲମାରି କେ ଉଗାଡ଼ଲା ଅଛି ଆର୍ ମୋर ମାଲିକ ଖାଇ ଲଗ ଗଲା ବୋଲତେ ମୁଇଁ ଖୋଜଲି। ଖୋଜଲା ବେଲେ ଫୋନ୍ ମିଲଲା, ଫୋନ୍ ରଲା। ଫୋନ୍ ମିଲବାକ ମୁଇଁ ଧରି କରି ଆଇଲି ଆମର ଗାଁ ବାଟେ। ଆଇବାକେ ପଛେ ଗାଁର ଲୋକ ଆକା ସବୁ ଲୋକ ବାହାରଲେ, ମୋर ମାଲିକ ନେଲେ ଆର୍ ମୋर ଖସଲା ଛାରଟାକେ ଆରି ଖାଇ ସେ ସୋଲାର ଲାଇଟ୍ କେ ଅତକି ଜିନିଷ କେ ଆକା ନେଲେ ଆରି ପଇସା 500 ଗୋଟ ରଲା, ଏତକି କାକା ନେଲେ ମୋर ଅତକି।
ଭେଲବା ଖାଇବାକୁ ଯାଇଥିଲୁ।
ହଁ।
ଭେଲବା ଖାଇବାକୁ।
ଭାଲିଆ ଖାଇବା ପାଇଁ?
ଭେଲବା।
ହଁ।
ଖାଇବାକୁ ଯାଇଥିଲୁ ଯେ ସିଙ୍ଗଲ ଘର ଦେଖିକି ଲାଲଚି ହେଇଗଲା।
ସିଙ୍ଗଲ ଘର ଦେଖିକି ଲାଲଚି ହେଇଗଲ। କେତେ ସୁନା ଚୋରି କଲ?
ବେଶୀ ନା ହେଲେ ଗୋଟେଟା ଅଛି ହାର।
ହାର କାଇଁ?
ନେଇକି ଯାଇଛନ୍ତି ଲୋକମାନେ।
ତମର ନାଁ କ'ଣ?
ଚିଣ୍ଟୁ ଶବର।
ଆଉ ତମ ସାଥୀ ଭାଇ?
ଯାଇଛନ୍ତି।
କେତେ ଜଣ ଅଛନ୍ତି?
2 ଜଣ।
ତାଙ୍କ ନାଁ କ'ଣ?
ବିଷ୍ଣୁ ମାଝୀ।
ଆଉ ଜଣେ?
ଅବିନାଶ ଶବର।
ଅବିନାଶ ସାହୁକାର।
ଶବର।
ଶବର।
ବର୍ତ୍ତମାନ ପିଣ୍ଟୁ ଶବର ଗ୍ରାମବାସୀଙ୍କ ହେଫାଜତରେ ଥିବାବେଳେ ବିଷ୍ଣୁ ମାଝୀ ଓ ଅବିନାଶ ଶବର ଫେରାର ଅଛନ୍ତି। ବିଷ୍ଣୁ ମାଝୀ ଧରା ପଡ଼ିଥିବା ଗ୍ରାମବାସୀ ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ପାରିନାହିଁ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକରୁ ସଂଯୁକ୍ତା ରାଉତରାୟଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।